ନୟାପଲ୍ଲୀ ଗଡ଼ସାହିରୁ ଫେବୃଆରୀ ୪ ଭୋର୍ ସମୟରେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ କରିବା ଘଟଣାରେ ଲୁଟେରାକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ନୟାପଲ୍ଲୀ ବେହେରା ବସ୍ତି ଅଞ୍ଚଳରେ ରହୁଥିବା ଅଶୋକ କୁମାର ବେହେରା। ଅଶୋକ ନିକଟରୁ ଲୁଟ୍ ହୋଇଥିବା ସୁନା କାନଫୁଲ ସହିତ ଗୋଟିଏ ସ୍କୁଟର, ଲୁଟ୍ ପାଇଁ ବ୍ୟବହୃତ ଏକ ଖେଳଣା ବନ୍ଧୁକ ଜବତ କରାଯାଇଛି। ଘଟଣା ଦିନ ସକାଳ ସମୟରେ ନୟାପଲ୍ଲୀ ଗଡ଼ସାହିର ଇନ୍ଦୁମତୀ ବଳବନ୍ତ ରାୟ ସକାଳୁ ଉଠି ତାଙ୍କ ଘର କ୍ୟାମ୍ପସରେ ଝାଡ଼ୁ କରିସାରିବା ପରେ ଫୁଲ ତୋଳୁଥିଲେ। ଠିକ୍ ସେତିକିବେଳେ ହାତରେ ଗୋଟିଏ ବନ୍ଧୁକ ଧରି ଜଣେ ଯୁବକ ଭୟଭୀତ କରିବା ସହିତ ସୁନା ଗହଣା ଲୁଟ୍ କରି ନେଇଯାଇଥିଲେ। ତେବେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ପରେ ଲୁଟେରା ବ୍ୟବହାର କରିଥିବା ସ୍କୁଟର ନମ୍ବର ପାଇଥିଲା ପୋଲିସ ଏବଂ ଯାଞ୍ଚ କରିବା ପରେ ଲୁଟେରାକୁ କାବୁ କରିଛି ପୋଲିସ। ଲୁଟ୍ ପାଇଁ ବ୍ୟବହାର କରିଥିବା ଖେଳଣା ବନ୍ଧୁକକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ତେବେ ଅଭିଯୁକ୍ତ ନାଁରେ ପୂର୍ବରୁ କ'ଣ କେସ୍ ରହିଛି ଏବଂ କେଉଁ କେଉଁ ଥାନାରେ ମାମଲା ରହିଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଲା। ସକାଳ ସମୟ ଥିଲା, ମହିଳା ଜଣଙ୍କ ଝାଡ଼ୁ କରି ଯେତେବେଳେ ବାହାରକୁ ଫୁଲ ତୋଳିବା ପାଇଁ ଯାଇଥିଲେ, ଘର ଭିତରେ ପଶିଥିଲା ଲୁଟେରା, ମୁଣ୍ଡରେ ବନ୍ଧୁକ ଲଗାଇଥିଲା, ଭୟଭୀତ କରିଥିଲା ଏବଂ ମହିଳା ଜଣଙ୍କ ପିନ୍ଧିଥିବା ସୁନା କାନଫୁଲ, ଚୁଡ଼ି ଏବଂ କିଛି ଗହଣା ନେଇ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ଆକ୍ଚୁଆଲି ସେ ଲୁଟେରା ଗୋଟେ ସ୍କୁଟି ୟୁଜ୍ କରିଥିଲା। ସିଏ ଘରଠାରୁ 200 ମିଟର ଦୂରରେ ଗୋଟେ ସ୍କୁଟି ରଖିଥିଲା ଏବଂ ସେ ସ୍କୁଟିରେ ସେ ଏଇ ଜିନିଷ ଲୁଟ୍ କରିସାରି ସେ ପଳେଇ ଯାଇଥିଲା। ପରେ ଜଣାପଡ଼ିଲା ଯେ ସେ ସ୍କୁଟି ନମ୍ବରକୁ ବେସ୍ କରିକିରି ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ତାକୁ ଆପ୍ରିହେଣ୍ଡ କଲା ପରେ ତାଠୁ ଏଇସବୁ ଚୋରି ସାମଗ୍ରୀ ରିକଭରି ହେଇଥିଲା, ଯେଉଁଥିରେ କି ସେ କାନଫୁଲଟା ସୁନାରେ ଥିଲା, କିନ୍ତୁ ଯେଉଁ ଚୁଡ଼ି ସେଇଟା ଇମିଟେସନ୍ ଥିଲା। ବାକି ତା ପାଖରୁ ଯେଉଁ ବନ୍ଧୁକ ଆମେ ରିକଭରି କରିଥିଲୁ, ସେଇଟା ଗୋଟେ ଖେଳନା ବନ୍ଧୁକ ଥିଲା। ସେ ଖେଳନା ବନ୍ଧୁକ ଦେଖେଇକି ସିଏ ଏଇ ଜିନିଷ ଲୁଟ୍ କରିଥିଲା। ତା ପାଖରୁ ଏ ସମସ୍ତ ଜିନିଷ ଏବଂ ସ୍କୁଟି ମଧ୍ୟ ସିଜର କରାଯାଇଛି। ତା ଘର ସେଇ ବେହେରା ବସ୍ତି, ଯେଉଁଟା ନୟାପଲ୍ଲୀ ବେହେରା ବସ୍ତି। ତା ନାଁ ହେଉଛି ଅଶୋକ କୁମାର ବେହେରା। ତାର ବୟସ 23 ବର୍ଷ। ସିଏ ଏକା ଏଇ ଜିନିଷ କରିଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବରିଷ୍ଠ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଗୋଟିଏ ରୋଚକ ଘଟଣା ହେଇଥିଲା, ସକାଳର ସମୟ, ରାଜଧାନୀବାସୀ ଭୟଭୀତ ହୋଇଥିଲେ ଏ ଘଟଣା ପରେ। ଏହାପରେ ପରେ ବର୍ତ୍ତମାନ ଚୋରକୁ କାବୁ କରିଛି ପୋଲିସ। କ'ଣ ସମ୍ପୂର୍ଣ୍ଣ ସୂଚନା ଏବଂ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, 4 ଫେବୃଆରୀରେ ଗୋଟିଏ ଖବର ଆସିକି ନୟାପଲ୍ଲୀ ଥାନାରେ ପହଞ୍ଚିଥିଲା ଯେ ବଡି ଭୋରୁ ଯେତେବେଳେ ଜଣେ ମହିଳା ଫୁଲ ତୋଳୁଥିଲେ ବା ଘର ଓଳାଇବା ପରେ ନିଜ କ୍ୟାମ୍ପସରେ ବୁଲୁଥିଲେ, ଜଣେ ଦୁର୍ବୃତ୍ତ ତାଙ୍କ ପାଖକୁ ଆସିଥିଲା, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା, ସେ ପିନ୍ଧିଥିବା କାନ ଫୁଲ, ଚୁଡ଼ି ଏସବୁକୁ ଝାମ୍ପି ନେଇଥିଲା। ଏବଂ ଏସବୁ ଝାମ୍ପି ନେବା ପରେ ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା, ସାଇଣ୍ଟିଫିକ ଟିମ୍ ଯାଇକି ପହଞ୍ଚିଥିଲା, ଅଧିକ ଛାନଭିନ କରାଯାଇଥିଲା ଯେ ପ୍ରକୃତ ପକ୍ଷେ ରାଜଧାନୀର ଗୋଟିଏ ପସ୍ ଏରିଆ କୁହାଯାଉଥିବା ନୟାପଲ୍ଲୀରେ ଏମିତି ଘଟଣା କିଭଳି ଘଟିଲା ଏବଂ ଯେଉଁ ଜାଗାରୁ ଲୁଟ୍ ହେଇଥିଲା ସେ ଜାଗାକୁ କୌଣସି ସେଭଳି ରାସ୍ତା ମଧ୍ୟ ଠିକ ନାହିଁ ଯୋଉ ଜାଗାକୁ ଜଣେ ଆସିପାରିବ ବା ଯାଇପାରିବ। ତେଣୁ ପୂର୍ବରୁ ଏ ସବୁକୁ ଫଲୋ କରୁଥିବା ବା ପୂର୍ବରୁ ସେ ଘର ଉପରେ ନଜର ରଖିଥିବା କେହି ବ୍ୟକ୍ତି ହିଁ ଏଭଳି ଲୁଟ୍ କରିଥାଇପାରେ ବୋଲି ପୋଲିସ ସେତେବେଳେ ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ଆଖପାଖରେ ଲାଗିଥିବା କିଛି ସିସିଟିଭିକୁ ଯାଞ୍ଚ କରିବା ପରେ ଗୋଟିଏ ସ୍କୁଟି ଗାଡି ସମ୍ପର୍କରେ ସୂଚନା ମିଳିଥିଲା ବା ଗୋଟିଏ ଗାଡିର ନମ୍ବର ସମ୍ପର୍କରେ ଯେତେବେଳେ ଜଣା ପଡିଥିଲା, ପୋଲିସ ଉକ୍ତ ଗାଡିଟି କାହାର, କିଏ ଗାଡି ଚଳାଉଛି, ଏ ସବୁକୁ ନେଇକି ଛାନଭିନ କରିଥିଲା। ତ ଏହାରି ଭିତରେ ଗୋଟିଏ ଖବର ଯାହା ଆସୁଛି ଯେ ସେଇ ନୟାପଲ୍ଲୀର ବେହେରା ବସ୍ତିର ଜଣେ ଅଭିଯୁକ୍ତକୁ ବର୍ତ୍ତମାନ କାବୁ କରାଯାଇଛି। 4 ତାରିଖରେ ଘଟଣା ଏବଂ ଆଜି ଅଭିଯୁକ୍ତକୁ 12 ଫେବୃଆରୀରେ ଯେତେବେଳେ କାବୁ କରାଯାଇଛି, ତାଠାରୁ ଗୋଟିଏ ଖେଳନା ବନ୍ଧୁକ ମଧ୍ୟ ମିଳିଛି ଏବଂ ସେ ସୁନା କାନଫୁଲ ମଧ୍ୟ ଜବତ କରାଯାଇଛି। ଏବଂ କୁହାଯାଉଛି ଯେ ଏ ଘଟଣାରେ ତାର ଆଉ କଣ ସମ୍ପୃକ୍ତି ରହିଥିଲା, ପୂର୍ବରୁ ଆଉ କୋଉ କୋଉ କେସରେ ମଧ୍ୟ ତାର ସମ୍ପୃକ୍ତି ଥିଲା, ସେ ସବୁକୁ ନେଇକି ଅଧିକ ଖୋଲତାଡ଼ ଚାଲିଥିଲା ବେଳେ ତାଠାରୁ ସେ ଖେଳନା ବନ୍ଧୁକଟିକୁ ମଧ୍ୟ ଜବତ କରାଯାଇଛି। ସେ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି ଯେ ଲୁଟ୍ ପାଇଁ ସେ ଉକ୍ତ ଖେଳନା ବନ୍ଧୁକଟିକୁ ବ୍ୟବହାର କରିଥିଲା। ତେଣୁ ବଡ କଥା ହେଉଛି, ପୋଲିସର ଗୋଟିଏ ପ୍ରକାର ମେସେଜ ରହୁଛି ଯେ ଆପଣ ଯେତେବେଳେ ସୁନା ପିନ୍ଧିକି ବାହାରକୁ ବାହାରୁଛନ୍ତି ବା ଯଦି କେହି ଆପଣଙ୍କୁ ଫଲୋ କରୁଛି, ତେବେ ଆପଣ ସୁରକ୍ଷିତ ରହିବା ପାଇଁ ଯଦି ଆବଶ୍ୟକ ପଡୁଛି ଆପଣ ପୋଲିସର ସହାୟତା ନିଅନ୍ତୁ ଏବଂ ତା ସହିତ ଯଦି ଦେଖିବେ ଯେ କିଭଳି ଭାବରେ ଏସବୁରୁ ରୋଗ ଆପଣ ରକ୍ଷା ପାଇପାରିବେ, ସେ ଦିଗରେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ଓକେ ମାନସ, ଗୋଟେ ପ୍ରଶ୍ନ ରହିବ, କିଛି ମାମଲା ରହିଛି କି ସେ ଅଭିଯୁକ୍ତ ନାଁରେ? ପୂର୍ବରୁ କୌଣସି ଥାନାରେ ଏଫଆଇଆର ରହିଛି ତା ନାଁରେ ପୂର୍ବରୁ କି ଦାଗୀ ଅପରାଧୀ ବୋଲି କିଛି ସୂଚନା ରହୁଛି କି ସେମିତି?
ଦେଖନ୍ତୁ, ସିସିଟିଏନ୍ଏସ୍ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ପୂର୍ବର କୌଣସି କେସ୍ ସମ୍ପର୍କରେ ଯଦିଓ ଏତେ ଖୋଲତାଡ଼ ହେଇନି, ପୋଲିସ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ନାହିଁ। ତେବେ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ସୂଚନା ପଦାକୁ ଆସିପାରିବ ଯେ ଅଭିଯୁକ୍ତର ଟ୍ରାକ୍ ରେକର୍ଡ କଣ ଏବଂ ପୂର୍ବରୁ ତା ନାଁରେ କଣ କ୍ରାଇମ ହିଷ୍ଟ୍ରି ରହିଛି। ଅଲୋକି।
ଓକେ, ତେବେ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସକାଳର ସମୟ ଥିଲା, ରାଜଧାନୀରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ଘଟଣାର ପର୍ଦ୍ଦାଫାଶ ବର୍ତ୍ତମାନ କରିଛି କମିଶନରେଟ୍ ପୋଲିସ ଏବଂ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଅଧିକ ଆଲୋଚନା ପାଇଁ।